ଉତ୍ତରପ୍ରଦେଶରେ ନିର୍ଭୟା ଗଣଦୁଷ୍କର୍ମ ଘଟଣାର ପୁନରାବୃତ୍ତି। ଜଣେ 50 ବର୍ଷୀୟା ମହିଳାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ତେବେ ପୀଡ଼ିତା ଜଣେ ଅଙ୍ଗନବାଡ଼ି ସହାୟିକା ବୋଲି ଜଣାପଡ଼ିଛି। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଥିବା ବେଳେ ଦୁର୍ବୃତ୍ତମାନେ ଅତି ବୀଭତ୍ସ ଭାବେ ତାଙ୍କୁ ହତ୍ୟା କରିଛନ୍ତି। ଦୁଷ୍କର୍ମ ପରେ ପୀଡ଼ିତାଙ୍କ ଗୁପ୍ତାଙ୍ଗରେ ଲୁହା ରଡ୍ ପୁରାଇ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ ଘଟଣାରେ ବଦାୟୁଁ ପୋଲିସ ଜଣେ ମନ୍ଦିର ପୂଜକଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି। ଗତ 3 ତାରିଖ ସନ୍ଧ୍ୟାରେ ମହିଳା ଜଣକ ଘର ନିକଟ ଏକ ମନ୍ଦିରକୁ ପୂଜା କରିବାକୁ ଯାଇଥିଲେ, ତାପରେ ଆଉ ଫେରିନଥିଲେ। ସେଦିନ ରାତିରେ 3 ଅଭିଯୁକ୍ତ ମହିଳାଙ୍କ ମୃତଦେହ ଗାଡ଼ିରେ ଆଣି ତାଙ୍କ ଘର ଆଗରେ ଫିଙ୍ଗି ଦେଇଥିଲେ। ଏନେଇ ରବିବାରଠାରୁ ଥାନାରେ ଅଭିଯୋଗ ହୋଇଥିଲେ ବି ପୋଲିସ ମଙ୍ଗଳବାର ପର୍ଯ୍ୟନ୍ତ ମାମଲା ରୁଜୁ କରିନଥିଲା। ଅନ୍ୟପଟେ ପୋଲିସର ଅବହେଳା ଯୋଗୁଁ ମହିଳାଙ୍କ ମୃତଦେହ 48 ଘଣ୍ଟା ପରେ ବ୍ୟବଚ୍ଛେଦ କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏଭଳି ସ୍ପର୍ଶକାତର ଘଟଣାର ତଦନ୍ତ ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଘଟଣା ନେଇ ନିର୍ଭୟା ଗଣଦୁଷ୍କର୍ମ ମାମଲାର ଆଇନଜୀବୀ ସୀମା ସମୃଦ୍ଧି ବଦାୟୁଁ ପୋଲିସ ସହ ଆଲୋଚନା କରିଥିଲେ। ତେବେ ସେଠାକାର ପୋଲିସ ମାମଲା ଚପାଇ ଦେବାକୁ ଉଦ୍ୟମ କରୁଥିବା ସୀମା ମିଡିଆକୁ କହିଛନ୍ତି। ପୋଲିସ ପ୍ରଥମେ ଏହାକୁ ଦୁର୍ଘଟଣା କହି ମାମଲାକୁ ଏଡ଼ାଇ ଯାଇଥିଲା। ତେବେ ନିର୍ଭୟା ଗଣଦୁଷ୍କର୍ମ ପରେ ମହିଳା ସୁରକ୍ଷା ଆଇନରେ ଅନେକ ପରିବର୍ତ୍ତନ କରାଯାଇଛି। ହେଲେ ଆଇନଗୁଡ଼ିକୁ ଠିକ୍ ଭାବେ ପ୍ରଣୟନ କରା ନଯାଉଥିବାରୁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଏହାସହ ଏଭଳି ଘଟଣାରେ ଦୋଷୀଙ୍କୁ ଉଚିତ ଦଣ୍ଡ ମିଳୁନଥିବାରୁ ସମାଜରେ ଏଭଳି ହିଂସା ବଢୁଛି ବୋଲି ଆଇନଜୀବୀ ସୀମା ସମୃଦ୍ଧି କହିଛନ୍ତି।
उस फीमेल जो थी, आंगनबाड़ी कार्यकर्ता हैं वो, उनको उनके साथ रेप किया 3 लोगों ने, उनको कुएं में फेंक दिया था और फिर उस कुएं से निकाल करके इन लोगों ने उसके घर के बाहर जा कर के फेंका है। पुलिस का वहाँ पर कहना है, जब मेरी बात हुई, इस केस को मैं फॉलो कर रही हूँ, उनका कहना है कि ये एक्सीडेंट है, ना कि ये रेप और मर्डर है। तो मैंने उनसे पूछा कि अगर ये एक्सीडेंट है तो मेडिकल रिपोर्ट जो है उसमें रेप की कैसे पुष्टि हुई है, उनके प्राइवेट पार्ट में रॉड जो डाली गई डिस्ट्रॉय कैसे किया गया, तो वो साइलेंट थे। तो मैंने उनको समझाया कि आप इस तरीके की स्टेटमेंट देंगे तो माहौल ख़राब होगा, तो आप महिलाओं के प्रति सिंसियर बनिए। हमने जितने भी कानून में बदलाव किए उनका हम इम्प्लीमेंटेशन, उनका इन्फोर्समेंट नहीं करवा पाए और इसीलिए उसका रिजल्ट सामने नहीं आया, क्योंकि कन्विक्शन रेट हमारा बहुत पुअर है, 30% है। जब आप कन्विक्शन नहीं करवाएंगे, सज़ा नहीं दिलवाएंगे लोगों को, तो समाज में आप मैसेज नहीं डिलीवर कर रहे हैं कि जो लोग क्राइम करेंगे उनको सज़ा भी मिलेगी। जब वो मैसेज आप कन्वे नहीं कर पा रहे हो तो लोगों में डर नहीं है और निरंतर वैसे ही क्राइम हो रहे हैं। तो बहुत ज़रूरी है कि इन्फोर्समेंट हो, जो भी कानून बने।
ତ ଏନେଇ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ମୋନାଲିସା ଗନ୍ତାୟତ ଆମ ସହିତ ଯୋଡ଼ି ହୋଇଛନ୍ତି। ମୋନାଲିସା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ପୁଣି ଥରେ ସେଇ ଖବର ଆମକୁ ପଢ଼ିବା ପାଇଁ ପଡ଼ିଲା, ଲୋକମାନଙ୍କୁ ମଧ୍ୟ ପୁଣି ଥରେ ଲୋକମାନଙ୍କ ସାମ୍ନାକୁ ସେଇ ଖବର ଆସିଲା। ଆଶା କରାଯାଉଥିଲା କି ସେ ଘଟଣାର ଆଉ ପୁନରାବୃତ୍ତି ହେବ ନାହିଁ, କିନ୍ତୁ ପୁଣି ଥରେ ସେଇ ନିର୍ଭୟା କାଣ୍ଡର ପୁନରାବୃତ୍ତି ଘଟିଛି। ଏ ଘଟଣାକୁ ଆପଣ କେମିତି ଦେଖନ୍ତି ଯାହା ଉତ୍ତରପ୍ରଦେଶରେ ଘଟିଛି?
ପ୍ରଥମେ କହିବି କି ଆଠୁ ଦୁଃଖ ଘଟଣା ବୋଧେ ଆମେ ନିର୍ଭୟା କେସ୍ ଜଷ୍ଟ ମନରୁ ଭୁଲିନୁ, ମାନେ ଆମେ ମନରୁ ନିର୍ଭୟା କେସ୍ ଗୋଟେ କେସ୍କୁ ଭୁଲିନୁ, କିନ୍ତୁ ଆଉ ଗୋଟେ କେସ୍ ଆମ ଆଖି ଆଗରେ ପଳେଇ ଆସିଲା, ଯୋଉଟା ମତେ ବହୁତ ଦୁଃଖ ଲାଗୁଛି ବ୍ୟକ୍ତିଗତ ଭାବରେ। ଆମେ ସବୁବେଳେ ଗୋଟେ କଥା କହୁ, ଓମେନ୍ ସେଫ୍ଟି କଥା ପ୍ରତ୍ୟେକ ଇଲେକ୍ସନ ଲୋକ କୁହନ୍ତି, ପ୍ରତ୍ୟେକ ବ୍ୟକ୍ତି କୁହନ୍ତି, ପ୍ରତ୍ୟେକ ସଭ୍ୟମଣ୍ଡଳ ସବୁବେଳେ ଓମେନ୍ ସେଫ୍ଟି କଥା ଉଠେ। ଆଉ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ କଥା ଯେତେବେଳେ ଉଠେ ସେତେବେଳେ ସମସ୍ତେ ଗୋଟେ ଆୱାଜ ଉଠାନ୍ତି କି ଆମେ କେମିତି ସୁରକ୍ଷା ଦେଇପାରିବା। କିନ୍ତୁ ଆଜିର ଯୋଉ ମାନେ ବଦାୟୁଁ କେସ୍ଟା ଆପଣ ଉଦାହରଣ କରିଦେଲା କି ମହିଳାମାନେ କୋଉ ଜାଗାରେ ମଧ୍ୟ ସୁରକ୍ଷିତ ନୁହନ୍ତି। ଗୋଟେ ମହିଳାଟି ମନ୍ଦିରକୁ ଯାଇଥିଲା ଆଣ୍ଡ ସେ ମନ୍ଦିରରେ ଯିଏ ମେନ୍ ପୂଜକ ଥିଲେ ଆଉ ତାର ଦୁଇ ସହଯୋଗୀ ସେଠି ରେପ୍ କଲେ। ଆଉ ସବୁଠୁ ବଡ ଦୁଃଖର କଥା କଣ ଜାଣିଛନ୍ତି, ଗୋଟେ ଆଇନଜୀବୀ ହିସାବରେ ମୁଁ ଯାହା କେସ୍ଟାକୁ ଷ୍ଟଡି କରୁଛି, ଏଫଆଇଆର ଦେଖନ୍ତୁ, ଯେତେବେଳେ ଗୋଟେ ମାନେ ସଣ୍ଡେରେ ଏଲିଗେସନ ଦେଲେ, ଏଫଆଇଆର ଦେବା ପାଇଁ ଗଲେ, ଯୋଉଟା କି ଏଫଆଇଆର ରେଜିଷ୍ଟର ହବା କଥା, କିନ୍ତୁ ଏଫଆଇଆର ସେଠି ରେଜିଷ୍ଟର କଲେନି। ପୁଲିସ ମାନଙ୍କର ଅବହେଳିତ କେତେ, ଦ ନେଗ୍ଲିଜେନ୍ସି ପାର୍ଟ କେତେ ଦେଖନ୍ତୁ। ପୁଲିସ ଏଫଆଇଆର ରଖିଲାନି ସଣ୍ଡେ, ଟ୍ୟୁଜଡେ ମାନେ 3 ତାରିଖରେ ଆକ୍ସିଡେଣ୍ଟ ହେଲା, ଡେଥ୍ ହେଲା, ମାନେ ବ୍ରୁଟାଲି ମର୍ଡର କହିବି। ମାନେ ଆପଣ ଯଦି ତାଙ୍କର ମେଡିକାଲ ରିପୋର୍ଟ ଦେଖିବେ, ନିର୍ଭୟା କେସ୍ ମଧ୍ୟ ଆହୁରି ବ୍ରୁଟାଲି ତାଙ୍କୁ ମାରିଛନ୍ତି।
ନିହାତି ମ୍ୟାଡାମ, କିନ୍ତୁ ସବୁଠୁ ବଡ଼ ବିଡ଼ମ୍ବନାର କଥା ଯୋଉ ପଏଣ୍ଟ ଆପଣ ଉଠାଉଛନ୍ତି, ଯୋଉ ପୁଲିସ ପାଖରୁ ଆମେ ନ୍ୟାୟ ଭିକ୍ଷା କରୁଛୁ, ନ୍ୟାୟ ଚାହୁଁଛୁ, ସେ ପୁଲିସ ଯଦି ଏଫଆଇଆର ରଖିବା ପାଇଁ 2 ଦିନ ସମୟ ନେଇଯିବ, ତାଙ୍କଠାରୁ ନ୍ୟାୟ ମିଳିବ ବୋଲି ଆମେ ଆଶା କେମିତି କରିବୁ? ହୁଏରେ ଯୋଉଠି ନିର୍ଭୟା ପରେ ଏ ଆଇନକୁ କଡ଼ାକଡ଼ି ଲାଗୁ କରାଯାଇଛି, କିନ୍ତୁ ଯୋଉ ସ୍ଥାନରେ ଇମ୍ପ୍ଲିମେଣ୍ଟ ହେବ, ଲାଗୁ ହେବ, ସେ ସ୍ଥାନରେ ତ ପୁଲିସ ଏଫଆଇଆର ରଖିବା ପାଇଁ 2 ଦିନ ନେଉଛନ୍ତି।
ୟେସ୍, ବିଗେଷ୍ଟ ଲ୍ୟାପ୍ସ। ଆମେ ସବୁବେଳେ କଥା କହୁଛୁ, ରେପ୍ ହେଇଗଲା ଭିକ୍ଟିମକୁ, ଡେଥ୍ ପାର୍ଟ ସବୁ ସରିଗଲା, ସେ ଝିଅର ରେପ୍ ହେଲା ସବୁ, ତା ପର ପାର୍ଟ ଯୋଉ biggest lapse in the society, biggest lapse in the law department, ଯୋଉଟା କି ଗୋଟେ ପୁଲିସ ଇନଭେଷ୍ଟିଗେସନ କରିବା କଥା, ପୁଲିସ ଏଫଆଇଆର ରଖିବା କଥା, କିନ୍ତୁ ପୁଲିସ ଏଠି ଏଫଆଇଆର ରଖିଲାନି। ଘଟଣାର 2 ଦିନ ପରେ ଏଫଆଇଆର ରଖିଲା ପୁଲିସ। ଆଣ୍ଡ ମେଡିକାଲ ଯୋଉଟା କି ଅଛି ଆମର ଏକ୍ଜାମିନେସନ ସାଙ୍ଗେ ସାଙ୍ଗେ କରିବା କଥା, ମେଡିକାଲ ମଧ୍ୟ ସେଇ ଟାଇପର ଏକ୍ଜାମିନେସନ ହେଇନି। ଆପଣଙ୍କୁ ଯୋଉ କହିବି, ଦ ବଦାୟୁ କେସ୍ ହେଲା ସବୁଠୁ ବଡ ଉଦାହରଣ, ଯୋଉଟା କି ଆମର ସିଷ୍ଟମ ଫେଲ ବୋଲି ମୁଁ କହିବି। କାରଣ ଗୋଟେ ଏଫଆଇଆର 2 ଦିନ ପରେ ରଖା ହେଲା, ଯୋଉ ମେଡିକାଲ ତାକୁ ଟ୍ରିଟମେଣ୍ଟ ମିଳିବା କଥା ତାକୁ ଟ୍ରିଟମେଣ୍ଟ ମିଳିନି। ଆଣ୍ଡ ଏଠି କେସ୍ ରେଜିଷ୍ଟର ହେଇଛି 2 ଦିନ ପରେ, ଆପଣ 376B and 302 of IPC ରେ ଏଫଆଇଆର ରେଜିଷ୍ଟର ହେଲା। ଯିଏ ମେନ୍ ଏକ୍ୟୁଜ ଅଛି ତାକୁ ବର୍ତ୍ତମାନ ଯାଏ ଆରେଷ୍ଟ କରାହେଇନି। ଆଉ ସବୁବେଳେ ଆମେ ଯେତେବେଳେ ଗୋଟେ ଡିସ୍କସନ କରୁ registration of a complaint, registration କାହିଁକି ଗୋଟେ କମ୍ପ୍ଲେନର ହେଇପାରୁନି ଆଜ ସୁନ୍ ଆଜ ପସିବଲ?
ତ ତାହା ଗୋଟେ ବିଡ଼ମ୍ବନାର ବିଷୟ।
ଯେତେ ଲ ଆମେଣ୍ଡମେଣ୍ଟ ହେଲେ ମଧ୍ୟ।
ଆଇନ ସିନା ରହିଛି, କିନ୍ତୁ ଯଦି ସଠିକ ଭାବେ ପ୍ରଣୟନ ହୋଇପାରିବ ନାହିଁ, ତାହେଲେ ଦୋଷୀକୁ ସଜା ଦେବା ବହୁତ କଷ୍ଟ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆମ ସହିତ ଥିଲେ ମୋନାଲିସା ଗନ୍ତାୟତ। ନିଶ୍ଚିତ ରୂପେ ଇଏ ଗୋଟେ ଦୁଃଖଦ ଘଟଣା, କାହିଁକିନା ପୁଣି ଥରେ ଯେଉଁ ନିର୍ଭୟା ଗଣଦୁଷ୍କର୍ମ ଘଟଣାର ପୁନରାବୃତ୍ତି ଘଟିଛି। ଜଣେ 50 ବର୍ଷୀୟ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଛି ଏବଂ ହତ୍ୟା କରାଯାଇଛି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀ ତ୍ରିପାଠୀ, ନିର୍ଭୟା, ଉନ୍ନାଓ, ହାଥରସ ଆଉ କେତେ କ'ଣ ଘଟଣା ଏମିତି ତାଲିକାରେ ଯୋଡ଼ି ହେବ? ସ୍ଥାନ ବଦଳୁଛି, ନାଁ ବଦଳୁଛି, କିନ୍ତୁ ଠିକ୍ ସମାନ ପରିସ୍ଥିତି ପୁଣି ଥରେ ସୃଷ୍ଟି ହୋଇଛି, ଯାହାକୁ ନେଇକି ଆମେ ଆଲୋଚନା କରୁଛୁ। କିନ୍ତୁ ବଡ଼ କଥା ଶ୍ରୀ ତ୍ରିପାଠୀ କି ଏଇ ଆଙ୍ଗେଲରୁ ମୁଁ ଆଲୋଚନା କରିବାକୁ ଚାହିଁବି, ପୁଲିସ ଉପରେ ଭରସା ଅନେକ ଆମର ଏବଂ ସାଧାରଣ ଜନତା ହିସାବରେ ଆମେ ତ ନ୍ୟାୟ ପୁଲିସ ପାଖରୁ ଚାହିଁବୁ ନା। ଯୋଉଠି ଗୋଟେ ଗଣଦୁଷ୍କର୍ମ ଭଳି, ହତ୍ୟା ଭଳି ଏକ ସଙ୍ଗୀନ ଅଭିଯୋଗରେ ପୁଲିସ ଏଫଆଇଆର ରଖିବା ପାଇଁ 2 ଦିନ ଲାଗୁଛି, ସେ ସୋସାଇଟିରୁ, ସେ ପୁଲିସ ପାଖରୁ ଆମେ କ'ଣ ଆଶା ରଖିବୁ ଶ୍ରୀ ତ୍ରିପାଠୀ?
ନାଇଁ, ସେଠି କଣ ହେଇଛି ପରିସ୍ଥିତି ତାକୁ ନ ଜାଣିକିରି ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ ହବନି। ତଥାପି ବି ମୁଁ କହିବି ଯେ ପୁଲିସ ଏ ଘଟଣା ଜାଣିବା ପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଥିଲା। କାରଣ ଯେତେବେଳେ ଜଣେ ମହିଳା ନିଖୋଜ ହେଲେ ଏବଂ ସେଥିପାଇଁ ଥାନାରେ ଖବର ଦିଆଗଲା, ପୁଲିସ ଯଦି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନ ନିଏ ସେଥିରେ ବହୁ ପ୍ରକାରର ଅସୁବିଧା ସୃଷ୍ଟି ହୁଏ। ତେଣୁ ଏଠି ତ ପ୍ରକୃତରେ ଜିରୋ ପଏଣ୍ଟରେ କଣ ଘଟଣା ହେଇଛି ମୁଁ ଜାଣିନି, ତଥାପି ବି ପୁଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଥିଲା। ଯଦି ନ କରିବ ଏ କଥା, ତାର ଉପରେ ସେଇ ଯୋଉ ଯେଠି ପୁଲିସ କର୍ମଚାରୀ ଏ କାର୍ଯ୍ୟ କଲେ ନାହିଁ, ତାଙ୍କର ଉପରିସ୍ଥ କର୍ମଚାରୀ ସେ ପୁଲିସ କର୍ମଚାରୀଙ୍କୁ ଦଣ୍ଡିତ କରିବା ମଧ୍ୟ ଉଚିତ।
ଆଜ୍ଞା।
ନିହାତି ବହୁତ ବହୁତ ଧନ୍ୟବାଦ। ସୂର୍ଯ୍ୟମଣି ତ୍ରିପାଠୀ ଆଲୋଚନା କରିଥିଲେ, ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ। ଜୟଶ୍ରୀ ମ୍ୟାଡାମ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ବଡ଼ ଦୁଃଖର କଥା କି ପୁଣି ଏକ ଏଭଳି ବିଷୟକୁ ନେଇକି ଆମେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଛୁ। ବଡ଼ କଥା ହେଉଛି କି ମ୍ୟାଡାମ, ସମୟରେ କିଛି ପରିବର୍ତ୍ତନ ଆସୁନି, ଲୋକଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସୁନି ଏବଂ ଗୋଟିଏ ପରେ ଗୋଟିଏ ଏଭଳି ଖବର ଆସୁଛି ଯାହାକୁ ନେଇକି ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛୁ, ପ୍ରୋଟେଷ୍ଟ କରୁଛୁ, ଡିବେଟ୍ କରୁଛୁ, ଆଲୋଚନା କରୁଛୁ, କିନ୍ତୁ ଯୋଉ ସ୍ତରରେ ଯୋଉ ମାନସିକତାରେ ପରିବର୍ତ୍ତନ ଆସିବା କଥା ସେଥିରେ ପରିବର୍ତ୍ତନ ଦେଖିବାକୁ ମିଳୁନି।
ଦେଖନ୍ତୁ, ଆମର ନିର୍ଭୟା କେସ୍ ପରେ ଜୁଭେନାଇଲ ଆକ୍ଟ ଚେଞ୍ଜ ହେଲା, ଆମେଣ୍ଡମେଣ୍ଟ ହେଲା। ଆମେଣ୍ଡମେଣ୍ଟ ହେଲା ପରେ ଆପଣ ଦେଖିଛନ୍ତି ଯେ ଆକ୍ଟ ଟିକେ ଷ୍ଟ୍ରିକ୍ଟ ହେଇଗଲା। ଷ୍ଟ୍ରିକ୍ଟ ହେଲା ପରେ ଆମର 17 ଇୟର୍ସ ଆବଭ ଲୋକକୁ କୋଉ ଭଳିଆ ଭାବରେ ଦଣ୍ଡ ଦିଆଯିବ ସେ ଆଇନ ବି ପ୍ରଚଳିତ ହେଲା। ଇଏ ତ ଗୋଟେ ଏଜେଡ ଲେଡି, 50 ଇୟର୍ସ ଲେଡି, ଯାହାକୁ ଏଭଳିଆ ପାଶବିକ ଅତ୍ୟାଚାର କରି ତାକୁ ଏଭଳିଆ ଅବସ୍ଥାକୁ ନେଇଛନ୍ତି। ଏଥିରେ ଆମେ ସବୁବେଳେ ଆଇନକୁ ଦୋଷାରୋପ କରୁଛେ, କିନ୍ତୁ ଆମେ ଆଇନକୁ ଦୋଷାରୋପ କାହିଁକି କରୁଛେ ଯୋଉଠି ଆମର ସାଧାରଣ ମଣିଷ ମାନଙ୍କର ନୈତିକତା ନାହିଁ, ମୋରାଲିଟି ଡାଉନ କରୁଛି, ଯୋଉମାନେ ଏତେ ହିନିୟସ୍ କ୍ରାଇମ କରୁଛନ୍ତି, ଗୋଟେ ଲେଡିକୁ ନେଇକିରି ସେମାନେ ରେପ୍ ମାନେ ମାସ୍ ରେପ୍ ହେଇଛି ପରା ସେଇଟା, ତାପରେ ତାକୁ ଇଏ କରିଛନ୍ତି। ଆଉ ସେଠି ମୁଁ କହିବି ଯେ ଏଇଟା ଅତ୍ୟନ୍ତ ଲଜ୍ଜାଜନକ। ଆଉ ଯୋଉମାନେ କରୁଛନ୍ତି ସେମାନେ ପଲିଟିକାଲି ଇନଭଲ୍ଭ ରହୁଛନ୍ତି ବୋଲି ଖୋଲା ଇଏରେ ମେହଫିଲରେ ସେମାନେ ବୁଲୁଛନ୍ତି, ଯେତେକି ବ୍ରାଇଟ୍ ଡେ ଲାଇଟରେ ବୁଲୁଛନ୍ତି, ତାଙ୍କୁ କୌଣସି ପ୍ରକାର ଇଏ ଦିଆଯାଉ ନାହିଁ। ଛୋଟ ଛୋଟ ଦୋଷୀଙ୍କୁ ଧରାଯାଉଛି, କିନ୍ତୁ ଯୋଉମାନେ ଏଭଳିଆ କାମ କରୁଛନ୍ତି, ଏତେ ତଳ ଶ୍ରେଣୀର କାମ, ସେମାନେ ସବୁବେଳେ ମୁଁ ଯେତିକି ବୁଝୁଛି ସେମାନେ ପଲିଟିକାଲ ଛତ୍ରଛାୟା ତଳେ ପଡୁଛନ୍ତି।
ମ୍ୟାଡାମ, କଡ଼ା ଆଇନ ସିନା ହେଉଛି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ, ଯାହାଫଳରେ ଦୋଷୀମାନେ ନିର୍ଭୟରେ ଦଣ୍ଡ।
ଯୋଉଥିପାଇଁ ନାଇଁ, କଡା ଆଇନ, ଶୁଣନ୍ତୁ, ଆଇନ କେତେବେଳେ କାର୍ଯ୍ୟକାରୀ ହବ? ଯେତେବେଳେ ଏଭିଡେନ୍ସ ପ୍ରୁଭ ରହିବ।
ନିହାତି।
ଯୋଉଠି ନେତାମାନେ ଏଭିଡେନ୍ସ, ମାନେ ଏଇ ଯୋଉ ଲୋକମାନେ ଏଇ କାମ କରନ୍ତି, ଏମାନେ ସାଧାରଣତଃ କୁଜି ନେତା ହିସାବରେ ନେତାମାନଙ୍କ ପାଖରେ ଥାନ୍ତି। ଆମର ପଲିଟିକାଲ ଇଏଟା ଏତେ ଖରାପ ହେଇଯାଇଛି ଯୋଉଥିରେ କି ଏଭଳିଆ ପରିସ୍ଥିତି ହଉଛି।
ବାହାରେ
ନିହାତି ଯାହା ଦୁଃଖଦ ଖବର ଏବଂ ନିଶ୍ଚିତ ଭାବେ ଲଜ୍ଜାଜନକ ମଧ୍ୟ ସମସ୍ତଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଜୟଶ୍ରୀ ମ୍ୟାଡ଼ାମ। ଆମ ସହିତ ଆଲୋଚନା କରୁଥିଲେ ସମାଜସେବୀ ଜୟଶ୍ରୀ ମହାପାତ୍ର। ଏବଂ ନିଶ୍ଚିତ ରୂପେ ଯେଉଁ ନିର୍ଭୟା ଗଣଦୁଷ୍କର୍ମ ଘଟଣାର ପୁଣି ଥରେ ପୁନରାବୃତ୍ତି ଘଟିଛି, ନିଶ୍ଚିତ ରୂପେ ଲଜ୍ଜାଜନକ ଏବଂ ଏନେଇ ଯୋଗୀ ସରକାର ମଧ୍ୟ ରିପୋର୍ଟ ମାଗିଛନ୍ତି।